ଏବେ ଅସମୟରେ ଆସୁଛି ଯୌବନ, ବିକଶିତ ହେଉଛି ଶରୀର, ବଦଳୁଛି ଶରୀରର ଆକାର ଏବଂ ଆକୃତି। ଖୁବ୍ କମ୍ ବୟସରୁ ଝିଅମାନଙ୍କର ହେଉଛି ଋତୁସ୍ରାବ ପ୍ରକ୍ରିୟା। 8ରୁ 10 ବର୍ଷ ବୟସରେ ହୋଇଯାଉଛି ପିରିୟଡ୍ସ, ଯାହାପରେ ପିଲା ଜନ୍ମ କରିବାକୁ ସକ୍ଷମ ହେଉଛନ୍ତି ସେମାନେ। ସେହିପରି ପୁଅମାନଙ୍କର ବି ହେଉଛି ଆର୍ଲି ପ୍ୟୁବର୍ଟି। ଖୁବ୍ ଶୀଘ୍ର ଉଠୁଛି ନିଶ ଦାଢ଼ି। ତେବେ ଏହା ପଛରେ କ'ଣ ରହିଛି କାରଣ? ବର୍ତ୍ତମାନ କାହିଁକି ୟାର୍ଲି ପ୍ୟୁବର୍ଟିର ଶିକାର ହେଉଛନ୍ତି ପିଲାମାନେ? କ'ଣ ଏହି ସମସ୍ୟାର ସମାଧାନ? ନିଜ ପିଲାମାନଙ୍କୁ ନିର୍ଦ୍ଧାରିତ ସମୟ ପୂର୍ବରୁ ବଡ଼ ହେବାଠାରୁ କିପରି ଅଟକାଇବେ? ଆସନ୍ତୁ ଜାଣିବା ଏହି ରିପୋର୍ଟରେ। ପିଲାମାନଙ୍କର ଶାରୀରିକ ବିକାଶ ସହ ମାନସିକ ବିକାଶ ଜରୁରୀ। କିନ୍ତୁ ଏବେ ଅସାମୟିକ ଯୌବନର ଶିକାର ହେଉଛନ୍ତି ପିଲାମାନେ। ଯେଉଁ ସମୟରେ ହାଇଜିନ୍ର ଜ୍ଞାନ ନଥାଏ, ସେହି ସମୟରେ ଆସୁଛି ପିରିୟଡ୍ସ, ଯେଉଁଥିପାଇଁ ଅନ୍ୟମାନଙ୍କ ଆଗରେ ସେମାନଙ୍କୁ ହେବାକୁ ପଡୁଛି ଲଜ୍ଜିତ କିମ୍ବା ବିଭିନ୍ନ ପ୍ରକାରର ସଂକ୍ରମଣର ହୋଇପାରନ୍ତି ଶିକାର। ତେବେ ଏହା ପଛର ମୂଳ କାରଣ ହେଉଛି ଜୀବନଶୈଳୀ ଏବଂ ଖାଦ୍ୟପେୟ। ସାଧାରଣତଃ 3ରୁ 7 ବର୍ଷର ପିଲାମାନେ ଅଧିକ ଚର୍ବି ଜାତୀୟ ଖାଦ୍ୟ ଖାଇବା ଦ୍ୱାରା ବିଗିଡ଼ିଯାଏ ହରମୋନ୍, ଯାହାକି ୟାର୍ଲି ପ୍ୟୁବର୍ଟିର ମୂଳ କାରଣ। ସେହିପରି ଅତ୍ୟଧିକ ଦୁଗ୍ଧ ଜାତୀୟ ଖାଦ୍ୟ, ମିଠା ଜାତୀୟ ଖାଦ୍ୟ ଏବଂ ଜଙ୍କ ଫୁଡ୍ ଖାଇବା ଦ୍ୱାରା ମଧ୍ୟ ବିଗିଡ଼ିଥାଏ ହରମୋନ୍। ଏବେ ମୋବାଇଲ ଯୋଗୁଁ ପିଲାମାନେ ଖେଳକୁଦ କରିବାକୁ ପସନ୍ଦ କରୁନାହାନ୍ତି। ବାପା ମାମାନେ ମଧ୍ୟ ଏଥିପ୍ରତି ଧ୍ୟାନ ଦେଉନାହାନ୍ତି, ଯେଉଁଥିପାଇଁ ସେମାନଙ୍କର ହରମୋନ୍ ସନ୍ତୁଳନ ବିଗୁଡ଼ୁଛି। ତେଣୁ ପିଲାମାନେ ପ୍ରତିଦିନ 45ରୁ 60 ମିନିଟ୍ ଖେଳକୁଦ କରିବା ଜରୁରୀ। ଏହାଦ୍ୱାରା ସେମାନେ ଫିଜିକାଲ ଫିଟ୍ ରହିବା ସହ ସେମାନଙ୍କର ୟାର୍ଲି ପ୍ୟୁବର୍ଟି ହୋଇନଥାଏ। ଏହା ବ୍ୟତୀତ ପିଲାମାନଙ୍କୁ ମୋବାଇଲ କିମ୍ବା ଟିଭିରେ ଆସୁଥିବା ଆଡଲ୍ଟ କଣ୍ଟେଣ୍ଟ ଠାରୁ ଦୂରରେ ରଖନ୍ତୁ। ଏସବୁ ଦେଖିବା ଦ୍ୱାରା ସେମାନଙ୍କର ପିଟ୍ୟୁଟାରୀ ଗ୍ଲାଣ୍ଡରୁ ହରମୋନ୍ ନିର୍ଗତ ହୁଏ। ତେଣୁ ଆପଣଙ୍କ ପିଲା ମୋବାଇଲରେ କ'ଣ ଦେଖୁଛି, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଏହା କରିବା ଦ୍ୱାରା ପିଲାମାନଙ୍କ ୟାର୍ଲି ପ୍ୟୁବର୍ଟି ରୋକିହେବ, ସେମାନଙ୍କୁ ଏକ ସୁନ୍ଦର ଶୈଶବ ମିଳିବ। ବ୍ୟୁରୋ ରିପୋର୍ଟ, ପ୍ରମେୟ ଡିଜିଟାଲ।